ଭଦ୍ରକ ପୌରପାଳିକାରେ ଉନ୍ନତି ନ ହେବା ପଛରେ କିଏ? କାହା ଛତ୍ରଛାୟା ତଳେ ବାନ୍ଧି ହୋଇଛନ୍ତି ଅଫିସର ଓ କିଛି ପାରିଷଦ? ଏନେଇ ଚାଲିଛି ଟଣାଓଟରା। ଦେଖନ୍ତୁ ଭାଇରାଲ ହେଉଥିବା ଏହି ଭିଡ଼ିଓ, ଯାହାକି ଗତ 8 ମାସ ତଳର ପୌର ପରିଷଦର ଏକ ବୈଠକର ଭିଡ଼ିଓ। ନିଜେ ପୌରାଧ୍ୟକ୍ଷା ଗୁଲମୁଖୀ ହବିବ ପୌରପାଳିକାରେ ଥିବା 30ଟି ୱାର୍ଡର କାର୍ଯ୍ୟକୁ ନେଇ ମାଗିଥିଲେ ସମ୍ପୂର୍ଣ୍ଣ ତଥ୍ୟ। କିନ୍ତୁ 1ରୁ 15ଟି ୱାର୍ଡର କନିଷ୍ଠ ଯନ୍ତ୍ରୀ ତଥ୍ୟ ନ ଦେଇ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ଏହାକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ନିଜେ ପୌରାଧ୍ୟକ୍ଷା ଅଭିଯୋଗ କରିଥିଲେ ଓ 1ରୁ 15 ନମ୍ବର ୱାର୍ଡର ପାରିଷଦମାନଙ୍କୁ କହିଥିଲେ କି ଆପଣମାନେ ପଚାରନ୍ତୁ କାହିଁକି ତଥ୍ୟ ଦେଉନାହାନ୍ତି। କିନ୍ତୁ ପାରିଷଦମାନେ ଚୁପ୍ ବସିଥିଲେ। ଏହା କାହା ଚାପରେ ଓ କାହିଁକି ହେଉଛି ବୋଲି ପ୍ରଶ୍ନ ଉଠାଇ 17 ନମ୍ବର କାଉନସିଲର ରଖିଛନ୍ତି ନିଜର ମତାମତ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ଦୁଇଟା ଆମର କାଉନସିଲର ଅଛନ୍ତି, 26 ନମ୍ବର କାଉନସିଲର ଆଉ ଗୋଟେ 21 ନମ୍ବର କାଉନସିଲର, ଯେଉଁ ତାଙ୍କ ପ୍ରତିନିଧି ଆସିକି ବାଇଟ୍ ଦେଉଛନ୍ତି ମିଡ଼ିଆରେ, ସେ କହୁଛନ୍ତି ଚେୟାରମ୍ୟାନ୍ କିଛି ଡେଭଲପମେଣ୍ଟ କାମ ଆଣିନାହାନ୍ତି। ଆମର ମେ ମାସରୁ ଷ୍ଟାର୍ଟ ହେଲାନି ଡେଭଲପମେଣ୍ଟ କାମ ପାଇଁ ଆଲୋଚନା। ଡିସେମ୍ବର ନଭେମ୍ବର ପର୍ଯ୍ୟନ୍ତ ସେ ଟାଣିକି ନେଇଗଲେ, ଆଲୋଚନା ଟୋଟାଲ୍ କରତେ ଦେଲେନି। ଇଏ ସମସ୍ୟା, ବିଭିନ୍ନ ସମସ୍ୟା ଆଣିକି କହିଲେ ଏଟା ନାହିଁ ସେଟା ନାହିଁ କରିକି କାମଟା ଅଟକାଉଛନ୍ତି। ଆପଣ ଦେଖିପାରିବେ ଭିଡ଼ିଓରେ ଚେୟାରମ୍ୟାନ୍ ବି କହୁଛନ୍ତି 15ଟା ୱାର୍ଡ଼ କାଉନସିଲର ଆପଣ ଜବାବ ମାଗନ୍ତୁ, ସେ ଚେୟାରମ୍ୟାନ୍ ୟାକୁ ଜେଙ୍କୁ ଜବାବ ମାଗନ୍ତୁ, ଏବେ ପର୍ଯ୍ୟନ୍ତ ଏଷ୍ଟିମେଟ୍ କାହିଁକି ଦେଇନାହାନ୍ତି? ଇଏ ଦେଖିବେ 15ଟା କାଉନସିଲର ପୁରା ଚୁପ୍ ଅଛନ୍ତି, ପୁରା ବିଜେଡ଼ି କାଉନସିଲର ମାନେ ପୁରା ଚୁପ୍ ବସିଛନ୍ତି। ନା ଅଫିସର କିଛି କହୁଛନ୍ତି ନା ଜେଇ କହୁଛନ୍ତି। ଇଏ ବିଜେଡ଼ି ଯେଉଁ ଆମର ବିଧାୟକ ଅଛନ୍ତି, ସେ ଚେୟାରମ୍ୟାନକୁ ବଦନାମ କରିବା ପାଇଁ ଅଫିସର ମାଧ୍ୟମ ଆଉ ଜେଇ ମାଧ୍ୟମରୁ କାମକୁ ଲେଟ୍ କରିକି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣ ଦେଖିପାରିବେ ଚେୟାରମ୍ୟାନ୍ କ'ଣ କହୁଛନ୍ତି, ଆପଣଙ୍କ କାମ ଦରକାର ନାହିଁ କି, ଜବାବ ମାଗନ୍ତୁ, ଜବାବ ମାଗନ୍ତୁ। ଗୋଟେ ବି କାଉନସିଲର ଉଠିକି, ବିଜେଡ଼ି କାଉନସିଲର ଉଠିକି ଜବାବ ମାଗୁନାହାନ୍ତି ନା କିଛି କହୁଛନ୍ତି। ଉଲ୍ଟା ମୁଁ ଗୋଟେ ସ୍ୱାଧୀନ କାଉନସିଲର ହେଇକି ମୁଁ ତାଙ୍କୁ ପଚାରୁଛି। ତାଙ୍କର ମେନ୍ ଉଦ୍ଦେଶ୍ୟଟା କାମଟା ଅଟକେଇକି ଚେୟାରମ୍ୟାନକୁ ବଦନାମ କରିବା ପାଇଁ ଏଇଟା ଷଡ଼ଯନ୍ତ୍ର ହେଇଛି। ଆମର ଅଫିସର ଆଉ ଜେଇକୁ ମାନଙ୍କ ଭିତରେ ତାଙ୍କୁ ସାଲିସ କରିକି ତାଙ୍କ ଭିତର ସପୋର୍ଟ ଦେଇକି, ସେଦିନ କିଛି କହିଲେନି, ତାଙ୍କୁ ସପୋର୍ଟ ଦେଇକି କାମଟା ଲେଟ୍ କରିବା ପାଇଁ ତାଙ୍କ ଯୋଜନା ଥିଲା। ଯେତେ ଯାହା ହଉ ଆମେ ଭୋଟ ଜିତିକି ଆସିଛୁ, ଚେୟାରମ୍ୟାନକୁ ଲୋକ ବାଛିଛନ୍ତି। ଆମେ ଯେତେ ଶୀଘ୍ର ଡ୍ରେନ୍ ରୋଡ଼ ରାସ୍ତାରେ କାମ ବହୁତ ଶୀଘ୍ର ଟେଣ୍ଡର ହେବ, ବହୁତ ଶୀଘ୍ର ଷ୍ଟାର୍ଟ ହେବ।
ଏପରି ଘଟଣାକୁ ନେଇ ଭଦ୍ରକ ପୌରପାଳିକା ଏବେ ଅଚଳ ହୋଇପଡ଼ିଛି। ବିବାଦିତ ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ହଟାଯାଇଛି। ତାଙ୍କ ବଦଳରେ ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି। ତଥାପି ବିବାଦ ତୁଟୁନାହିଁ। ଏବେ ଭଗବାନଙ୍କ ଭରସାରେ ପୌରବାସୀ। ଦେଖନ୍ତୁ ଏହି ବିଶେଷ ରିପୋର୍ଟ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।